ଆଲୋକ, ବ୍ରହ୍ମପୁରର ଆପଣ କେଉଁଠାରେ ଅଛନ୍ତି, ସେଠାରେ କେମିତି ଦେଖୁଛନ୍ତି ଆଜି ମହାନବମୀରେ ମାଙ୍କ ପୂଜା ଅର୍ଚ୍ଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ବ୍ରହ୍ମପୁରର ଜଳ ସମ୍ପଦ ବିଭାଗ ଯେଉଁ ରହିଛି ସେଇ ବିଭାଗରେ ରହିଛି। ଆପଣଙ୍କ ଯଦି ଆମେ କହିବା, ଦେଖନ୍ତୁ, ଗଞ୍ଜାମ ବ୍ରହ୍ମପୁର ସହର ନୁହେଁ, ଗଞ୍ଜାମ ଜିଲ୍ଲାରେ କରୋନା କଟକଣା ଯେଉଁ ରହିଛି, ସେଇ କରୋନା କଟକଣା ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ, ଏହାରି ପୂର୍ବରୁ ବ୍ରହ୍ମପୁର ଅନେକ ସ୍ଥାନରେ ବିଭିନ୍ନ କମିଟି ପକ୍ଷରୁ ପୂଜା ଆୟୋଜନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଯାହା ଯଦି ଆମେ କହିବା, ଚଳିତ ବର୍ଷ ଯେଉଁମାନଙ୍କର ସ୍ଥାୟୀ ମଣ୍ଡପ ରହିଛି, ବ୍ରହ୍ମପୁର ସହରରେ 4ରୁ 5ଟି ସ୍ଥାୟୀ ମଣ୍ଡପ ଯେଉଁମାନଙ୍କର ରହିଛି, ସେମାନଙ୍କୁ ଅନୁମତି ଦିଆଯାଉଛି। ଅନ୍ୟପଟେ ଯେଉଁ ଅନ୍ୟ ଯେଉଁ କମିଟି ତରଫରୁ ଯେଉଁ ପୂଜା କରାଯାଉଥିଲା, ସେମାନେ କେବଳ ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବେ ଏଠାରେ ଦେଖୁଥିବେ, ଯେଉଁ ଜଳ ସମ୍ପଦ ବିଭାଗର ଏଠାରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ଆଜି ଏଠାରେ ନବମୀ ପୂଜା ଚାଲିଥିବା ବେଳେ କୌଣସି ଭକ୍ତଙ୍କୁ ଏଠାକୁ ପ୍ରବେଶ କରିବାକୁ ଦିଆଯାଇ ନାହିଁ। କାରଣ ଦେଖନ୍ତୁ, ଯେଉଁ ନିୟମ, କରୋନା କଟକଣା ଯେଉଁ ନିୟମ ରହିଛି, କୌଣସି ଭକ୍ତକୁ ଦେଖିବାକୁ ଦିଆଯିବ ନାହିଁ। ଅନ୍ୟପଟେ ଦେଖନ୍ତୁ, ଭକ୍ତଙ୍କ ମନରେ ମଧ୍ୟ ଅନେକ ରାଗ ମଧ୍ୟ ରହିଛି, ଅନେକ ଇଏ ମଧ୍ୟ ରହିଛି କି ସେମାନେ ଅସନ୍ତୁଷ୍ଟ ମଧ୍ୟ ରହିଛନ୍ତି, କାରଣ ମାଆଙ୍କୁ ଦର୍ଶନ ମଧ୍ୟ କରିପାରୁନାହାନ୍ତି। ଏଇଭଳି ଭାବେ ବ୍ରହ୍ମପୁର ସହରରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ନବରାତ୍ର ଆଜି ଏଇ ନବମୀ ପୂଜା ମଧ୍ୟ ଚାଲିଛି। ଆମ ସହିତ ଅଛନ୍ତି ଯିଏ କର୍ତ୍ତା ଅଛନ୍ତି, ଆଲୋଚନା କରିବା। କ'ଣ କହିବେ ସାର୍, କିଭଳି ଭାବେ ପୂଜା?
ନାଇଁ, ଆମର ତ ସବୁ ଠିକ୍ଠାକ୍ ଚାଲିଛି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଗାଇଡ଼ଲାଇନ୍ ଅନୁସାରେ ଆମର ପୂଜା ଚାଲିଛି। କିଛି ଅସୁବିଧା ହେଇନି। 7 ଜଣରୁ ଅଧିକା ପୂଜା ମଣ୍ଡପରେ ରହୁ ବି ନାହାନ୍ତି। ଆଉ ସେଥିପାଇଁ ଆମର ପୂଜାରେ କିଛି ବ୍ୟାଘାତ ବି ନାହିଁ କି ଲୋକଙ୍କ ମନରେ ଟିକେ ଅସନ୍ତୋଷ ଅଛି, ସେଥିପାଇଁ ଆମେ ସେମାନଙ୍କୁ ହ୍ୱାଟ୍ସଆପ୍ରେ କିମ୍ବା ଇଏରେ ପଠେଇ ଦେଉଛୁ। ଭିଡ଼ିଓ କରିକି ବି ଲୋକମାନେ ପଠେଇ ଦେଉଛନ୍ତି, ସେମାନେ ଦେଖିକିରି they are getting the pleasure out of that, but we are doing as per the norms and ଇଏ
ନିଶ୍ଚିତ ଭାବେ ଭକ୍ତଙ୍କୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ, ଭକ୍ତଙ୍କ ମନରେ ଅସନ୍ତୋଷ ରହିଛି। କିନ୍ତୁ ଯାହା ଏଠି ଆପଣ ଦେଖିପାରୁଥିଲେ, ଯେଉଁ ଭକ୍ତମାନେ ପୂର୍ବରୁ ଆସୁଥିଲେ, ଯେଉଁ ଭକ୍ତମାନେ ରହିଛନ୍ତି, ସେମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ମାଆଙ୍କୁ ଦର୍ଶନ ମଧ୍ୟ କରିଦିଆଯାଉଛି। ଏହାରି ଭିତରେ ବ୍ରହ୍ମପୁର ସହରରେ ମଧ୍ୟ ଏଇ ଯେଉଁ ନବରାତ୍ର ପୂଜାର ଆଜି ନବମୀ ପୂଜା ମଧ୍ୟ ଚାଲିଛି। ଏଇ ଅନେକ କଟକଣା ଭିତରେ ବର୍ତ୍ତମାନ ଚାଲିଛି। ଅନ୍ୟପଟେ ଦେଖନ୍ତୁ, ଯଦି କହିବା ଆମେ, ଦେଖନ୍ତୁ, ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ ଅନେକ ବଡ଼ ବଡ଼ ଦୁର୍ଗା ମଣ୍ଡପରେ ପୂଜା ଅର୍ଚ୍ଚନା ହୋଇଥାଏ, କିନ୍ତୁ ବର୍ତ୍ତମାନ ତାହା ଏବେ ଦେଖିବାକୁ ମିଳୁନାହିଁ। କରୋନା କଟକଣା ଭିତରେ 4 ଫୁଟ ଭିତରେ ହିଁ ମୂର୍ତ୍ତି ନେଇ ପୂଜା ଅର୍ଚ୍ଚନା ଚାଲିଛି।